କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 11% ବଢ଼ିଲା ମହଙ୍ଗା ଭତ୍ତା, 17ରୁ 28% କଲେ କେନ୍ଦ୍ର ସରକାର। କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କରୋନା ପାଇଁ ଅଟକି ଯାଇଥିଲା ଭତ୍ତା ବୃଦ୍ଧି, ଜୁଲାଇରୁ ପିଛିଲା ଭାବେ ଲାଗୁ, ସେପ୍ଟେମ୍ବରରୁ ମିଳିବା ଆଶା। କେନ୍ଦ୍ରାପଡ଼ାରେ ହେବ ଶିଳ୍ପର ସୂର୍ଯ୍ୟୋଦୟ। ଆର୍ସେଲର ମିତ୍ତଲ ପ୍ରତିଷ୍ଠା କରିବ ପ୍ରଥମ ମେଗା ଇସ୍ପାତ ପ୍ଲାଣ୍ଟ। ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିଲେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ଫୋକସ୍ରେ ମହାକାଳପଡ଼ା, ବତିଘର ଓ ଖରିନାସୀ ଅଞ୍ଚଳ। ରାଜ୍ୟରେ ସୃଷ୍ଟି ହେବ ନିଯୁକ୍ତି। ଆସନ୍ତା 16ରେ କୋହଳ ହୋଇପାରେ କଟକଣା। ସାରା ରାଜ୍ୟରୁ ଡାଟା ସଂଗ୍ରହ କରୁଛନ୍ତି ସରକାର। ଅଧିକ ସଂକ୍ରମଣ ଥିବା ଜିଲ୍ଲା ଉପରେ ଫୋକସ୍, ବଢ଼ାଯିବ ସର୍ଭେଲାନ୍ସ। ସୀମାବର୍ତ୍ତୀ ଅଞ୍ଚଳରେ କଟକଣା କୋହଳ ନ କରିବାକୁ ଗୁରୁତ୍ୱ। ଏପଟେ ଛତିଶଗଡ଼ ଯୋଗୁଁ ନୂଆପଡ଼ାରେ ବଢୁଛି ସଂକ୍ରମଣ। ନନ୍ଦିଘୋଷ ଟିଭି ପ୍ରଭାବ, ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି ହେଲେ ନବରଙ୍ଗପୁରର ନାବାଳିକା ମଞ୍ଜୁଳା। ସାପ କାମୁଡ଼ା ଯନ୍ତ୍ରଣାରେ ମାସେ ଧରି ହେଉଛନ୍ତି କଲବଲ। ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରିବାକୁ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି। ସେପଟେ ସାପକୁ ବନ ବିଭାଗକୁ ହସ୍ତାନ୍ତର କଲେ ପରିବାର ଲୋକେ। ଅନୁମାନ ଟଙ୍କା ପାଇଁ ଅପହରଣ, ଦୁଇ ଜଣଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ପଦ୍ମପୁର ଉପଖଣ୍ଡ ବୈଶାଦରହା ଗାଁର ଘଟଣା। ଅଭିଯୋଗ ପରେ ଛତିଶଗଡ଼ରୁ ଅପହୃତ ଉଦ୍ଧାର, 6 ଅଭିଯୁକ୍ତ କାବୁ। ସେପଟେ ବାହାନଗା ସେବାଶ୍ରମରୁ ନିର୍ଯାତନା ସହି ନପାରି ଦୁଇ ନାବାଳକ ଫେରାର। ଉଭୟଙ୍କୁ ଉଦ୍ଧାର କରି ପୋଲିସର ତଦନ୍ତ। ପ୍ରଶାସନର ଅବହେଳାରେ ଅବହେଳିତ ଗ୍ରାମବାସୀ। ଜନଗଣନା ତ୍ରୁଟି ଯୋଗୁଁ ସରକାରୀ ସୁବିଧାରୁ ବଞ୍ଚିତ ଲୋକେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବିଷ୍ଣୁପୁର ଗାଁ ଲୋକଙ୍କ ଅବସୋସ। ଏସ୍ଇସିସି ଲିଷ୍ଟରେ ନାଁ ନଥିବାରୁ ମିଳୁନି ପକ୍କା ଘର। ଯୋଜନାରୁ ବଞ୍ଚିତ 200 ପରିବାର। ବିଡିଓ କହିଲେ ଶୀଘ୍ର ହେବ ସମାଧାନ। ଧୋକା ଦେଲା ମୌସୁମୀ। ବର୍ଷା ଅଭାବରୁ ତଳି କିଆରି ଫାଟିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଗଜା ମରୁଡ଼ି ଆଶଙ୍କା। ଜଗତସିଂହପୁର ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପାଇଁ ଆଗେଇ ପାରୁନି ଚାଷ କାମ, ସ୍ୱୀକାର କଲେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ। ସେପଟେ ଅସ୍ତରଙ୍ଗ ବ୍ଲକ ସୁଧିକେଶରରେ କଲଭର୍ଟ ନଥିବାରୁ ମାଡ଼ି ଆସୁଛି ଲୁଣା ପାଣି, ନଷ୍ଟ ହେଉଛି ଚାଷ ଜମି।